ମଙ୍ଗଳବାର ଦିନ ଅପରାହ୍ନ 4 ଘଟିକା ସମୟରେ ଅନୁଗୁଳ ସଂଘ କାର୍ଯ୍ୟାଳୟଠାରେ ଓଡ଼ିଶା ପୂର୍ବ ପ୍ରାନ୍ତର ଆଗାମୀ 18 ତାରିଖରୁ 28 ତାରିଖ 10 ଦିନ ଯାଏ ହେବାକୁ ଥିବା ପ୍ରଶିକ୍ଷଣ ବର୍ଗ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପ୍ରାନ୍ତ ଧର୍ମାଚାର୍ଯ୍ୟ ପ୍ରମୁଖ ଅଜୟ କୁମାର ଦାସ, ବର୍ଗପାଳକ ଭାବେ କଟକ ଜିଲ୍ଲା ପ୍ରଭାରୀ ମନୋଜ କୁମାର ଆଚାର୍ଯ୍ୟ ବର୍ଗ ସହ ବୌଦ୍ଧିକ ପ୍ରମୁଖ ଭାବେ ଯୋଗଦେବେ ବୋଲି ସୂଚନା ମିଳିଛି। ପ୍ରାନ୍ତ ସମ୍ପାଦକ ମହେଶ ସାହୁ ବୈଠକରେ ଅଧ୍ୟକ୍ଷତା କରିଥିବା ବେଳେ ସୁଭାଷ ଚନ୍ଦ୍ର ଗଡ଼ନାୟକଙ୍କୁ ବର୍ଗାଧିକାରୀ, ରଶ୍ମିରଞ୍ଜନ ମିଶ୍ରଙ୍କୁ ଭଣ୍ଡାର ଓ ଭୋଜନ, ବିଜୟ ମୋଦିଙ୍କୁ ସ୍ୱାସ୍ଥ୍ୟ, ନିର୍ମଳ ଅଗ୍ରୱାଲଙ୍କୁ କକ୍ଷ ପ୍ରମୁଖ, ପଦ୍ମକ୍ଷୀ ସିଂ ଓ ମୀରା ପାତ୍ରଙ୍କୁ ମଣ୍ଡପ ଓ ମହିଳା କକ୍ଷ ପ୍ରମୁଖ, ବିଶ୍ୱମ୍ବର ସାହୁଙ୍କୁ ପୂର୍ତ୍ତି ବିଭାଗ, ପ୍ରଭାତ ବାରିକ ଓ ଅନୁରାଗ ସାହୁଙ୍କୁ ଅତିଥି ଅଧିକାରୀ ସେବା, ଯାତାୟାତ, ଜଳ ଓ ପରିମଳ ବିଭାଗର ଦାୟିତ୍ୱ ଅର୍ପଣ କରାଯାଇଥିବା ନେଇ ଜିଲ୍ଲା ସହ ସମ୍ପାଦକ ରଶ୍ମିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଏହି ଅବସରରେ ପ୍ରାନ୍ତ ସମ୍ପାଦକ ମହେଶ ସାହୁଙ୍କୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଦିଆଯାଇଛି। ଅନୁଗୁଳରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।